କହିବୁନି ତମକୁ। ଆଜି ଗୋଟେ ରସୁଲଗଡ଼ ମୁଣ୍ଡ ଅଲଗା, ଗଣ୍ଡି ଅଲଗା। ସବୁଦିନ ଡକାୟତ, ସବୁଦିନ ଚୋରି, ସବୁଦିନ ମର୍ଡର, ସବୁଦିନ ରେପ୍। ଆଇନ ଶୃଙ୍ଖଳା ପୁରା ବିଫଳ। ମୋହନ ମାଝୀ, ଆମେ 3 ଦିନ ଆହୁରି ଛାଡ଼ିଦଉ ତମକୁ। ପ୍ରବାସୀ ଭାରତୀୟଙ୍କୁ ଟ୍ରିଟମେଣ୍ଟ କରି ଛାଡ଼ିଦିଅ। ତାପରେ ତିନିଟା ଜିନିଷକୁ ଦେଖ। ଏକ, ଆଇନ ଶୃଙ୍ଖଳା, ଚାରିଆଡ଼େ ମର୍ଡର, ଚାରିଆଡ଼େ ଡକାୟତ, ଚାରିଆଡ଼େ ରେପ୍। ଭୁବନେଶ୍ୱର ଆଜି ମର୍ଡର ରସୁଲଗଡ଼ରେ। ଦୁଇ, ଦରଦାମ, ମରିଗଲୁ ଆମେ। ଆଜି ପରେ ଅଟା ରେଟ୍ ବଢିଛି, ଚାଉଳ ରେଟ୍ ବଢିଛି, ତେଲ ରେଟ୍ ବଢିଛି, ମସଲା ଏ ଘିଅ ରେଟ୍ ବଢିଛି, ପନିପରିବା ରେଟ୍ ବଢିଛି, ଆଳୁ ରେଟ୍ ବଢିଛି। ଆଜି ଆମେ ମଲୁ। ଦୁଇ, ଚାଷୀ ଆମେ ହତାଶ, ଏପର୍ଯ୍ୟନ୍ତ କ୍ଷତିପୂରଣ ପାଇଲୁନି। ଯୋଉ ବର୍ଷାରେ ଯାଇଛି, ଡାମେଜ ହେଇଛି। ଏ 3 ଦିନ ଆମେ ଛାଡି ଦଉଛୁ ମୋହନ ମାଝୀ। 3 ଦିନ ପରେ ଆଗ ଆଇନ ଶୃଙ୍ଖଳା ସଜାଡ଼, ଦରଦାମ ସଜାଡ଼, ଏ ଗରିବ ଲୋକ ଚାଷୀଙ୍କର କ୍ଷତିପୂରଣ ଦିଅ, ଆମେ ଅଭିନନ୍ଦନ ଜଣାଇବୁ।
ଆଜ୍ଞା, ଗୋଟେ ଆରପିଏଫ ର ସବ୍ ଇନ୍ସପେକ୍ଟର କାଲି ଜଣେ ମହିଳାଙ୍କୁ ଘରେ ପୁରେଇ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲେ, ଆଉ ଆଜି ଗିରଫ ହେଇସାରିଲେଣି ଜିଆରପି ଥାନା।
ନାଇଁ, ଗିରଫ ହେଇଯିବା ଦରକାର। ସେ ଭଳିଆ ଚରିତ୍ରହୀନ ପୋଲିସ କର୍ମଚାରୀ, ଆରପିଏଫ କର୍ମଚାରୀ ପରେ ଗୋଟେ ସବ ଇନ୍ସପେକ୍ଟରଟେ ଗୋଟେ ରେପ୍ କରୁଛି, ତାର ମା ଭଉଣୀ ନାହିଁ, କିଛି ନାହିଁ। ଏଟା ରାକ୍ଷସ ଚରିତ୍ର ଲୋକ, ନୁଗୁଡା ଚରିତ୍ର ଲୋକ। ତାକୁ ଜେଲକୁ ପଠେଇ ଦେଇଛ, ଭଲ କରିଛ। ସେ ଯେମିତି ଜେଲରୁ ନଗଦ ବେଲ ନ ଆସିବ, ତାକୁ ଦେଖିକି ଲୋକ ଭୟ କରିବେ, ଏସବୁ କାମ କରିବେନି, ଭଲ ହବ।
ମୋହନ ମାଝୀ କଣ ଖାଲି ମୁଣ୍ଡ କୁଣ୍ଡଉଛନ୍ତି?
ନା, କୁଣ୍ଡାନ୍ତୁ।
ସେଟା କଣ ଗୋଟେ ଗୋଷ୍ଠୀ?
ନା, ତାଙ୍କର ଗୋଟେ ଭଲ ଗୁଣ। ନା, ତାଙ୍କର ଗୋଟେ ଭଲ ଗୁଣ, ଆଦିବାସୀ ଲୋକ ଟିକେ ଖାଦ୍ୟ ପ୍ରିୟ। ହଁ, ଟିକେ ଖାଦ୍ୟ ପ୍ରିୟ। ହଁ, ନା, ମୋହନ ମାଝୀ ଜଣେ ଅନେଷ୍ଟ, ଶୁଣ, ମୋହନ ମାଝୀ ଜଣେ ଅନେଷ୍ଟ ମୁଖ୍ୟମନ୍ତ୍ରୀ। 18 ଘଣ୍ଟା ପରିଶ୍ରମ କରୁଛି, ମୁଁ ଯେତିକି ସଂଗ୍ରହ କରୁଛି।
ଶୋଉନାହାନ୍ତି ତାହେଲେ?
ମୋ ସାଥିରେ ନାଇଁ, ଶୋଉଛନ୍ତି। ସିଏ ଶୋଇଲା ବେଳେ ତା ହାତରେ ସାପ ବି ପଶିଲେ ଓ କିଛି କରିପାରିବନି। ଖୁବ ନିଦ ତାଙ୍କର, ଖୁବ ପରିଶ୍ରମ କରୁଛନ୍ତି, ଖୁବ ଖାଆନ୍ତି, କିନ୍ତୁ ପଇସା ପତ୍ର ଗିଳା ଗିଳି ସେ ସବୁ କାରବାର ନାହିଁ। ଦୁର୍ନୀତିଗ୍ରସ୍ତ ଲୋକ ନୁହଁ, କାମୁକା ଲୋକ। କଣ କରିବ, ନରେନ୍ଦ୍ର ମୋଦି ତା ଚାପି ଦଉଛି, ତାକୁ ତଳେ ପକେଇ ଦଉଛି। ତେଣୁ ଏ ସବୁତକ ମାଇନିଂ ନେଇଯିବ ବୋଲି ନରେନ୍ଦ୍ର ମୋଦି ଯୋଉ ବହିଛି, ତା ଜରିଆରେ ଆମେ ଛାଡ଼ିଦବୁ, ଛାଡ଼ିଦବୁ ଆମେ। ଆରେ ରେଳ ନବ କଣ ହବ, ଓଡିଶାରୁ କାହାକୁ ନେଇକି ଯିବ, ଆମେ ଛାଡ଼ିଦବୁ।
ଓଡ଼ିଆ ଅସ୍ମିତା କହି ପୋଷ୍ଟରରେ ଖାଲି ହିନ୍ଦୀ।
ଆରେ ସେଗୁଡାକର ଖାଲି ଚିକିଣି ଭାଷଣ ବିଜେପି ବାଲାଙ୍କର। ସସ୍ମିତା ସସ୍ମିତା, ସସ୍ମିତା ନା ଅସ୍ମିତା, ଲଜ୍ଜା ଲାଗୁନି? ସବୁ ତ ଅଣ ଓଡିଆ ଅଫିସରକୁ ଆଣିଛ, ସବୁ ତ ତମର ଅଣ ଓଡିଆ ଲେଖା। ଯେତେ ଏଇନା ଆଇଏସ୍ କୁ ସେଟିଂ କରୁଛ ଅଣ ଓଡିଆ, ଡିଜି ଅଣ ଓଡିଆ, ସମସ୍ତେ ଅଣ ଓଡିଆ। ଆଉ ଅସ୍ମିତା ଫସ୍ମିତା ସେଗୁଡା ଶସ୍ତା କଥା ତାଙ୍କର।